ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ମ୍ୟାଙ୍ଗୋ କେକ୍। ଫ୍ରେଣ୍ଡସ୍, ଆଜିର ଏହି କେକ୍ରେ ଆମେ ମଇଦାରେ ୟୁଜ୍ କରିବାନି, ଆମେ ସୁଜିରେ ଆଜିର ଏହି କେକ୍କୁ ତିଆରି କରିବା। କିନ୍ତୁ ଦେଖିକିନି ଜାଣିପାରୁଥିବେ କେତେ ଫ୍ଲଫି ହେଇଛି। କିଛି ଟିପ୍ସ ଅଛି ଯେଉଁଟାକି ଆପଣ ଯଦି ଫଲୋ କରିବେ ନା, ତାହେଲେ ଆପଣଙ୍କର କେକ୍ ମଧ୍ୟ ପରଫେକ୍ଟ ରହିବ, କଲର୍ ମଧ୍ୟ ପରଫେକ୍ଟ ଆସିଛି। ଆମେ କୌଣସି କଲର୍ ଏଥିପାଇଁ ୟୁଜ୍ କରିବାନି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଜିର ଏହି ରେସିପି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି। ତ ଏଇଠି ମୁଁ ସରୁ ଦାନା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ସୁଜି ମଧ୍ୟ ନେଇପାରିବେ। ତ ସରୁ ଦାନା ସୁଜି ନେଲେ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଥିରେ ଦେଇଦେଇଛି ଗୋଟେ କପ୍ ସୁଜି ଆଉ ସେମ୍ କପ୍ରେ ମୁଁ ମେଜରମେଣ୍ଟ କରିକି ଦେଇଛି ହାଫ୍ କପ୍ ଚିନି। ପ୍ରଥମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେତେ ଫାଇନ୍ ପାଉଡ଼ର ହେଇପାରିବ, ଆପଣ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସୁଜି ଗ୍ରାଇଣ୍ଡିଙ୍ଗ କଲାବେଳେ ନା ଆପଣ ଟ୍ରାଏ କରିବେ କି ଏହାକୁ ପୁରା ପାଉଡ଼ର ଫର୍ମକୁ ଆଣିବା ପାଇଁ। ଅଦରୱାଇଜ୍ କ'ଣ ହୁଏ ନା, ସୁଜି କେକ୍ ବହୁତ ଟାଣ ରୁହେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ତା ଉପରେ ଦେଇଦେଇଛି ଗୋଟେ ଷ୍ଟ୍ରେନର। ତ ଏହାକୁ ପ୍ରଥମେ ଟିକେ ଛାଣିକି ନେଇଯିବା ସୁଜି ଆଉ ଚିନିକୁ, ତାହେଲେ ହେଇଯିବ ସୁଜି ଆଉ ଆମର କେକ୍ ଯେତେବେଳେ ତିଆରି ହେବ ନା, ସେତେବେଳେ ବହୁତ ଫ୍ଲଫି ହେବ। ଏହି ମ୍ୟାଙ୍ଗୋ କେକ୍ ପାଇଁ ମୁଁ ଏଠି ନେଇଛି ଗୋଟେ ଆମ୍ବ। ପ୍ରଥମେ ଏହାର ଚୋପା ଛଡ଼େଇ ନେଇଯିବା ଆଉ ଏହାକୁ ଭଲ ଭାବରେ କାଟି ନେଇଯିବା। ଆମ୍ବ ଆକ୍ଚୁଆଲି ବହୁତ ମିଠା। ତ ଆପଣ ଯେତେବେଳେ ବି ମ୍ୟାଙ୍ଗୋ କେକ୍ ପାଇଁ ଆମ୍ବ ନେଉଛନ୍ତି ନା, ସେତେବେଳେ ଟ୍ରାଏ କରିବେ କି ମିଠା ଆମ୍ବ ନେବା ପାଇଁ, ଖଟା ଥିଲେ ବିଲକୁଲ ବି ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ତ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକିନି ସୁଜି ନେଇଥିଲି, ସେମ୍ କପ୍ରେ ମୁଁ ଏଇଠି ନେଇଯାଇଛି ଆମ୍ବ ଗୋଟେ କପ୍। ତ ଏହାକୁ ଦେଇଦେବା ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ଏଇଠି ମୁଁ ନେଇଛି ହାଫ୍ କପ୍ କ୍ଷୀର, ଯେଉଁଟାକି ସର ସହିତ ଅଛି। ସର ସହିତ ରହିଲେ କେକ୍ର ଟେଷ୍ଟ ବହୁତ ଭଲ ଆସେ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସେ। ତ ଏଇଟିକୁ ପୁରା ସ୍ମୁଥ୍ ପେଷ୍ଟ କରିନେବା। ତ ଏଇଠି ଆମର ଆମ୍ବ ଆଉ କ୍ଷୀରର ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଦେଇଦେବା। ଯେଉଁ ସୁଜି ଆଉ ଚିନିକୁ ଚଲେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେଇଯିବା, ଯେମିତି ବିଲକୁଲ ବି ଲମ୍ସ ରହିବନି। ବିଲକୁଲ ବି କଲର୍ ଏଥିରେ ଆଡ଼୍ କରିନି, କିନ୍ତୁ କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଏହାକୁ 30 ମିନିଟ୍ ପାଇଁ ରେଷ୍ଟରେ ରଖିନେବା, ଯେମିତି ସୁଜି ଆମର ବହୁତ ଭଲ ଭାବରେ ଫୁଲିଯିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି କେକ୍ରେ ଆଡ଼୍ କରିବା ପାଇଁ। ତ ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ଟୁଟି ଫ୍ରୁଟି ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ସେଥିରେ ମଧ୍ୟ କିଛି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରିଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି। ତ ଏଇଠି ମୁଁ ପ୍ରେସର କୁକରରେ, ଯେହେତୁ ଆମେ ଆଜିର କେକ୍କୁ ବେକ୍ କରିବା, ମୁଁ ପ୍ରେସର କୁକରକୁ ପ୍ରି ହିଟ୍ ପାଇଁ ବସେଇ ଦେଇଛି ଗ୍ୟାସ୍ରେ। ଏଇଠି ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ତ ଆମର ସୁଜି ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି। ମୁଁ ଏଥିରେ ଆଉ ବିଲକୁଲ ବି କ୍ଷୀର ଆଡ଼୍ କରିନି। ତ ଏଥିରେ ମୁଁ ଦେଇଦେଇଛି 1/4 କପ୍ର ରିଫାଇନ୍ ତେଲ। ଯେକୌଣସି ରିଫାଇନ୍ ତେଲ କିମ୍ବା ବଟର୍ କିମ୍ବା ଘିଅ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ଟୁଟି ଫ୍ରୁଟି ଆଉ ଡ୍ରାଇ ଫ୍ରୁଟ୍ସକୁ ମିକ୍ସ କରି ରଖିଥିଲେ, ତାକୁ ଦେଇଦେବା ଏଥିରେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। କେକ୍ର ବ୍ୟାଟରକୁ ବେଶୀ ପତଳା କରିବେନି, ନହେଲେ ସେଇଟା ହେଇସାରିଲା ପରେ ନା, ଥଣ୍ଡା ହେଲା ପରେ ମଝି ଜାଗାଟା ପ୍ରେସ୍ ହେଇଯାଏ। ତ ସେଇଟାକୁ ଟିକେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ମୋଲ୍ଡ ନେଇଛି, ସେଥିରେ ଦେଇଦେଇଛି ବଟର ପେପର। ତା ଉପରେ ମୁଁ କିଛି ରିଫାଇନ୍ ତେଲ ଦେଇଛି। ଆପଣ ଘିଅ କିମ୍ବା ବଟର କିଛି ବି ଦେଇପାରିବେ। ତ ତାକୁ ଭଲ ଭାବରେ ଗ୍ରୀସ୍ କରି ନେଇଯିବା କେକ୍ ମୋଲ୍ଡକୁ। ଏବେ ଦେଖନ୍ତୁ, ମୁଁ ବ୍ୟାଟରରେ ଦେଇଦେଇଛି ଗୋଟେ ଟି ସ୍ପୁନ୍ର ବେକିଂ ପାଉଡ଼ର। ବେକିଂ ସୋଡ଼ା ମୁଁ ଏଥିରେ ୟୁଜ୍ କରିନି। ତା ଉପରେ ମୁଁ ଦେଇଦେଇଛି ଗୋଟେ ଟେବୁଲ୍ ସ୍ପୁନ୍ର କ୍ଷୀର। ବାସ୍, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ସେମିତି ଛୋଟ ଛୋଟ ଟିପ୍ସକୁ କିଛି ଧ୍ୟାନ ଦେଲେ ନା, ଆପଣଙ୍କର କେକ୍ ମଧ୍ୟ ବହୁତ ବଢ଼ିଆ ହେବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ କେକ୍ ମୋଲ୍ଡରେ ସବୁଯାକ ବ୍ୟାଟର ଦେଇଦେଇଛି। କେକ୍ ମୋଲ୍ଡ ଫୁଲ୍ ନ ହେବା ଦରକାର, ତ ହାଫ୍ରେ ଅଛି। ତାପରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଉ ଟୁଟି ଫ୍ରୁଟି ରଖିଥିଲି, ସେ ସବୁ ଟିକେ ଉପରେ ଦେଇଦେଇଛି। ତ ଏବେ ଏହାକୁ ଭଲ ଭାବରେ ଟ୍ୟାପ୍ କରିନେବା। ପ୍ରିହିଟ୍ କରି ପ୍ରେସର କୁକର୍, ସେଥିରେ ଦେଇଦେଇଛି କିଛି ଲୁଣ। ଏଇ ଲୁଣ ମୁଁ ୟୁଜ୍ କରେ ବେକିଂ ପାଇଁ। ତ ଏଇଠି ଦେଖନ୍ତୁ, ତା ମଝିରେ ଗୋଟେ ମୁଁ ଷ୍ଟାଣ୍ଡ ଦେଇଦେଇଛି, ଛୋଟ ଷ୍ଟାଣ୍ଡରେ। ତା ଉପରେ ଆମେ କେକ୍ ମୋଲ୍ଡ ଦେଇଦେବା ଆଉ କଭର କରିଦେବା ଗୋଟେ ଲିଡ୍ରେ। ତ ଲିଡ୍ରେ ଯେଉଁ ହୋଲ୍ ଅଛି, ତାକୁ କଭର କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଲବଙ୍ଗଟେ ନେଇଛି। ନହେଲେ ଆପଣ ପେପର ସାହାଯ୍ୟରେ ମଧ୍ୟ କଭର କରିପାରିବେ। 45 ମିନିଟ୍ସ ବିଲକୁଲ ବି ଆପଣ ଲିଡ୍ ଖୋଲିବେନି, ଏହାକୁ ବେକ୍ କରିବେ। ତ ଏବେ ଦେଖନ୍ତୁ, 45 ମିନିଟ୍ସ ହେଇଗଲାଣି। ତ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ଆମର କେକ୍ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତ ଏଇଠି ଟୁଥପିକ୍ ଆମର ପୁରା କ୍ଲିନ୍ ବାହାରୁଛି। ତ ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଡିମୋଲ୍ଡ କରିବା। ଦେଖିକିନି ଜାଣିପାରୁଥିବେ କେକ୍ ଆମର କେତେ ପରଫେକ୍ଟ ହେଇଛି, ଏକଦମ କ୍ଲିନଲି ବାହାରିଛି ଦେଖନ୍ତୁ ମୋଲ୍ଡରୁ। ତ ଏଇ ଯେଉଁ ବଟର ପେପରକୁ ବାହାର କରିନେବା। କେକ୍କୁ ଦେଖିକିନି ଆପଣ ଜାଣିପାରୁଥିବେ ନା କେତେ ସ୍ପଞ୍ଜି ହେଇଛି। ଏହି କେକ୍ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ତ ପିଲାଙ୍କର ଟିଫିନ୍ ବକ୍ସରେ ମଧ୍ୟ ଆପଣ ଦେଇପାରିବେ ଏଇ କେକ୍କୁ ବନେଇକିନି। ଏଇ ରେସିପିକୁ ଫଲୋ କରି ଗୋଟେ ଥର ଆପଣ ଘରେ ତିଆରି କରନ୍ତୁ ଏମିତି ମ୍ୟାଙ୍ଗୋ କେକ୍, ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡ, ଯଦି ଆପଣ ଏଇ ରେସିପିଟିକୁ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.